ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାରେ ପହଞ୍ଚିବା ପରେ ପ୍ରବାସୀ ଭାରତୀୟ ତାଙ୍କୁ ବିପୁଳ ସ୍ୱାଗତ କରିଥିଲେ। ୱାଶିଂଟନ ଡିସି ସ୍ଥିତ ଜଏଣ୍ଟ ବେସ୍ ଆଣ୍ଡ୍ରିୟୁସ୍ରେ ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର ବିମାନ ଅବତରଣ କରିବା ବେଳେ ଏୟାରପୋର୍ଟ ବାହାରେ ଉପସ୍ଥିତ ରହି ଶତାଧିକ ପ୍ରବାସୀ ଭାରତୀୟ ମୋଦିଙ୍କୁ ସ୍ୱାଗତ କରିଥିଲେ। ତେବେ ବିମାନରୁ ଓହ୍ଲାଇବା ପରେ ସ୍ୱତନ୍ତ୍ର କାରକେଟ୍ରେ ଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ଲୋକଙ୍କ ପାଖରେ ଯାଇ ଅଟକି ବାହାରକୁ ଆସିଥିଲେ। ଏହାପରେ ଏୟାରପୋର୍ଟରେ ଉପସ୍ଥିତ ଥିବା ପ୍ରବାସୀ ଭାରତୀୟଙ୍କୁ ଅଭିନନ୍ଦନ ଗ୍ରହଣ କରିବା ସହ ପ୍ରାୟ ସମସ୍ତଙ୍କ ସହ ହାତ ମିଳାଇଥିଲେ ମୋଦି। ଏୟାରପୋର୍ଟ ବାହାରେ ସ୍ୱାଗତ ପାଇଁ ଛିଡ଼ା ହୋଇଥିବା ପ୍ରାୟ ସମସ୍ତ ପ୍ରବାସୀ ଭାରତୀୟଙ୍କ ପାଖକୁ ଯାଇ ଅଭିନନ୍ଦନ ଗ୍ରହଣ କରିବା ସହ କାହାକୁ ନିରାଶ ହେବାକୁ ଦେଇନଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ୱାଶିଂଟନ ସ୍ଥିତ ହୋଟେଲକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ କରାଯାଇଥିଲା।
Here to see my beloved Prime Minister, Mr. Modi. We are so excited. We don't mind staying in the rain. We are just excited to see him and welcome him.
Modi
We love you, Modi ji. We love you. We love you.
This visit is very instrumental in bringing US-India ties much more stronger given the crisis, the COVID crisis and the uprising in Afghanistan. And only he is the leader who can solve the situations in the world. And we are proud that we are Indians and he's representing millions of Indians.
Modi ji is as a great leader coming to the United States, not only working on climate changes, COVID, health equity, transportation, road and services, Belt Road Initiative, Quad, all of these initiatives coming from the great leader like Modi ji will play a huge impact. One last thing I do want to tell people that are watching is because of Modi ji's leadership, in US, our Indian American citizens are so elated, and he has increased our pride to say that we are Indian Americans.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅମରେନ୍ଦ୍ର ଖଟୁଆ। ଶ୍ରୀଯୁକ୍ତ ଖଟୁଆ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଗସ୍ତ ଅବସରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଆଲୋଚନା କରିବା ପାଇଁ, କିନ୍ତୁ ବର୍ତ୍ତମାନ ଆଜିର ସିଡ୍ୟୁଲ୍ ଯଦି ଆମେ ଦେଖିବା, ଅନେକ ଗୁଡ଼ିଏ ସିଡ୍ୟୁଲ୍ ଆଗକୁ ରହିଛି। କିନ୍ତୁ ଆଜି ଜାପାନ ଏବଂ ଯିଏ ରହିଛନ୍ତି ଅଷ୍ଟ୍ରେଲିଆ, ତାଙ୍କର ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟିବେ ମୋଦି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିପାରେ। ଆପଣଙ୍କ ହିସାବରେ କୋଉ କୋଉ ପ୍ରସଙ୍ଗ ଗୁରୁତ୍ୱ ରଖିବ ଏଠି ଏବଂ କୋଉ କୋଉ ପ୍ରସଙ୍ଗରେ ମୋଦି ଆଲୋଚନା କରିପାରନ୍ତି?
ଯୋଉ ମିଡିଆ ବ୍ରିଫିଂ ହେଇଥିଲା ତା ଦେହରେ ଚାରି ପାଞ୍ଚଟି ଇସ୍ୟୁ ଅଛି। ଗୋଟେ ହେଲା କ୍ଲାଇମେଟ ଚେଞ୍ଜ, ଦ୍ୱିତୀୟ ହେଲା କାଉଣ୍ଟର ଟେରୋରିଜିମ, ତୃତୀୟ ହେଲା କୋଅପରେସନ ରିଗାର୍ଡିଂ ଆଫଗାନିସ୍ତାନ, ମାନେ ଆଫଗାନିସ୍ତାନ ଉପରେ ନେଇ କେମିତି କଣ କଥାବାର୍ତ୍ତା ହବ। ଚତୁର୍ଥ ହେଲା ସେ ଜାତିସଂଘକୁ ଆଡ୍ରେସ କରିବେ। କିନ୍ତୁ ଆମକୁ ମନେ ରଖିବାକୁ ପଡିବ, ଏଇଟା ହବ ପ୍ରଥମ face to face meeting Modi ଆଉ ପ୍ରେସିଡେଣ୍ଟ ବାଇଡେନଙ୍କର। ଏବେ ଆଫଗାନିସ୍ତାନର ସମସ୍ୟା ଠିକ ନାହିଁ। ପାକିସ୍ତାନ ସପୋର୍ଟେଡ ହକାନି ବ୍ରଦର୍ସ ଆଫଗାନିସ୍ତାନରେ ରାଜତ୍ୱ କରିବା ଆରମ୍ଭ କଲେଣି। ସେମାନେ ଅନ୍ୟ ଯୋଉ ପାଞ୍ଚଟା ଫ୍ରାକ୍ସନ ଅଛନ୍ତି ତାଙ୍କୁ କଣ୍ଟ୍ରୋଲ କରି ରାଜତ୍ୱ କରିବାକୁ ଚେଷ୍ଟା କରୁଛନ୍ତି। ସେଇଟା କଲେ କାଶ୍ମୀରରେ ଟେରୋରିଜିମ ବଢିବ। ତାପରେ ଆମର ଭୟ ଅଛି ଚାଇନା ବି ଆଫଗାନିସ୍ତାନରେ ପଶି ଯାଇପାରେ। ସେଇଥିପାଇଁ ଆମ ବାଇଡେନଙ୍କ ସାଙ୍ଗରେ ଯୋଉ ମିଟିଂ ହବ ତା ସାଙ୍ଗରେ କଥାବାର୍ତ୍ତା ହବ, ଜାପାନ, ଅଷ୍ଟ୍ରେଲିଆ ଏମିତି ଯୋଉ ସରକାର ଅଛନ୍ତି ସେମାନଙ୍କ ସାଙ୍ଗରେ ଆମେ କେମିତି କନସଲ୍ଟ କରି ଆଫଗାନିସ୍ତାନ ଉପରେ କେତେ ପ୍ରେସର ରଖିପାରିବା, ଏକ। ଦ୍ୱିତୀୟ, ଜାତିସଂଘରେ ବିଭିନ୍ନ ଦେଶ ଅଛନ୍ତି। ଏବେ ଆଫଗାନିସ୍ତାନ ଡେସ୍ପରେଟ ହେଇଗଲାଣି କୂଟନୀତିକ ସ୍ୱୀକୃତି ପାଇଁ। ଏ କୂଟନୀତିକ ସ୍ୱୀକୃତି ମିଳିଗଲେ ଆଫଗାନିସ୍ତାନ ଏବେ ସରିଆ ଲ ଆଣିଛି, ଆହୁରି ବର୍ବରୋଚିତ ହେଇଯିବ। ସେଥିପାଇଁ ଆମେ କେତେ ପ୍ରେସର ରଖିପାରିବା ସେ ବିଷୟରେ ବି ବାଇଡେନଙ୍କ ସାଙ୍ଗରେ କଥାବାର୍ତ୍ତା ହବ। ତୃତୀୟ ହେଲା କମଲା ହାରିସ ତାଙ୍କର ପ୍ରୋ ଭାରତ ଷ୍ଟାଣ୍ଡ ପାଇଁ ଜଣା ନାହାନ୍ତି, ସେ ଟିକେ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡେଡ। ଏଇ ପ୍ରଥମ ମିଟିଂରେ ଆମେ ତାଙ୍କୁ ଡାଏସ୍ପୋରା ହେଲ୍ପ ନେଇ ଯୋଉ ଭାରତୀୟମାନେ ଅଛନ୍ତି ଆମେରିକାରେ, ତାଙ୍କୁ କେମିତି ଭାରତ ପାଇଁ, ପ୍ରୋ ଭାରତ ପାଇଁ କାମ କରିବା କଥା, ସେଇଟା ବି ପ୍ରଥମ ମିଟିଂରେ ଡିସ୍କସନ ହବ। ତା ଛଡା ମୋଦି ଜାପାନର, ଅଷ୍ଟ୍ରେଲିଆର ଓ ଯୋଉ ରାଷ୍ଟ୍ର ମାନେ ଯୋଉ ରାଷ୍ଟ୍ର ମୁଖ୍ୟମାନଙ୍କୁ ଭେଟୁଛନ୍ତି, ସେଇଠି ଏଇ କଥାବାର୍ତ୍ତା ହବ। ଏକ, ପାକିସ୍ତାନ ଉପରେ କେମିତି ପ୍ରେସର ଦିଆଯିବ; ଦୁଇ, ଚାଇନାକୁ କେମିତି ଆଇସୋଲେଟ କରାଯିବ; ତିନି, ତାଲିବାନ ଉପରେ କେତେ ପ୍ରେସର ରଖାଯିବ, ସେଥିପାଇଁ ସେ ଯେମିତି ଟେରୋରିଜିମ ଉପରେ କାମ କରନ୍ତିନି।
ଶ୍ରୀଯୁକ୍ତ ଖଟୁଆ, ଯେଉଁଭଳି ଭାବରେ ଆପଣ କହିଲେ ଏବଂ ଏହା ମଧ୍ୟ ଯେ ରାଷ୍ଟ୍ରପତି ହେବା ପରେ ବାଇଡେନଙ୍କର ମଧ୍ୟ ଏହା ପ୍ରଥମ ମୋଦିଙ୍କ ସହିତ ଆଲୋଚନା ହେବ ବିଭିନ୍ନ କ୍ଷେତ୍ରକୁ ନେଇକି, ଏବଂ ଏ ଯେଉଁ ଆଲୋଚନା ହେଉଛି ଏ ସ୍ଥିତି ଟିକେ ଭିନ୍ନ ରହିଛି। ଭିନ୍ନ ଏଥିପାଇଁ କାହିଁକିନା ବର୍ତ୍ତମାନ ଆଫଗାନର ସ୍ଥିତି ଦେଖନ୍ତୁ, ତାଲିବାନର ସ୍ଥିତି ଦେଖନ୍ତୁ, ପୁରା ବିଶ୍ୱ ପାଇଁ ଏ ଗୋଟେ ଚିନ୍ତାଜନକ ବିଷୟ। ସେ ଦିଗରେ ବାଇଡେନଙ୍କର ଭାରତ ପ୍ରତି ଆଭିମୁଖ୍ୟ ଏବଂ ଦ୍ୱିପାକ୍ଷିକ ଆଲୋଚନାକୁ ନେଇକି, ରଣନୀତିକ କୌଶଳକୁ ନେଇକି ବାଇଡେନଙ୍କର ଭାରତ ପ୍ରତି ଆଭିମୁଖ୍ୟ, ସେ ଦିଗରେ ଆପଣ କେତେ ସକାରାତ୍ମକ ଆଲୋଚନା ହେବ ବୋଲି ଆପଣ ଭାବୁଛନ୍ତି?
ପ୍ରଥମ ହେଲା, ଆଫଗାନିସ୍ତାନ ହେଲା ଆମେରିକାର ଯୋଉ ତ୍ୱରାନ୍ୱିତ ପଳାୟନ ଥିଲା, ସେଟା ଗୋଟେ ରାଜନୈତିକ, କୂଟନୀତିଜ୍ଞ ଆଉ ଇଣ୍ଟେଲିଜେନ୍ସ ବିଫଳତା। ସେଇଟା ଧୀରେ ଧୀରେ ଆମେରିକା ରିଏଲାଇଜ କଲାଣି। କିନ୍ତୁ ଭାରତର ଯୋଉ ଦି ତିନିଟା ଭୟ ଅଛି, ଗୋଟେ ହେଲା ପାକିସ୍ତାନ ତାଲିବାନ ସରକାରକୁ ୟୁଜ କରି ଟେରୋରିଜିମ ବଢେଇ ପାରେ। ଦ୍ୱିତୀୟ, ଆମ ଚାଇନା ଆଫଗାନିସ୍ତାନକୁ, ଆଫଗାନିସ୍ତାନ ପାଖରେ ବିଲକୁଲ ପଇସା ନାହିଁ, ପାକିସ୍ତାନ ବ୍ରୋକନ ଷ୍ଟେଟ। ଯଦି ଚାଇନା ତାଙ୍କୁ ହେଲ୍ପ ଦେଲା, ଚାଇନା ସେଠି ଆସି ପଶିଗଲା, ସେ ଇନଫ୍ଲୁଏନ୍ସରେ ଭାରତ ଉପରେ ପ୍ରଭାବ ଆସିପାରେ। ଏଇ ସବୁ ଜିନିଷ ଉପରେ ବାଇଡେନଙ୍କ ସାଙ୍ଗରେ କଥାବାର୍ତ୍ତା ହବ। କଣ କଥାବାର୍ତ୍ତା ହବ? ଏକ, ଯୋଉ ସେମିତି ଚିନ୍ତାଧାରାରେ ଥିବା ରାଷ୍ଟ୍ର ମୁଖ୍ୟମାନଙ୍କୁ ଏକାଠି କରି ତାଲିବାନ ଉପରେ କେମିତି ପ୍ରେସର ଅଣାଯିବ। ଧର ଆମେରିକା ଲିଡର ହେଲା, ତା ଦେହରେ ଜାପାନ ଅଛି, ଅଷ୍ଟ୍ରେଲିଆ ଅଛି, ଆମେ କେମିତି ଏକା ସାଙ୍ଗରେ କାମ କରିପାରିବା, ଏଇଟା ହେଲା। ଏଇ ବିଷୟରେ ବହୁତ କଥାବାର୍ତ୍ତା ହବ ମୋଦି ଆଉ ବାଇଡେନଙ୍କ ଭିତରେ। ଆଉ ଯୋଉ ଆମେ କହୁଥିଲେ କ୍ଲାଇମେଟ ଚେଞ୍ଜ, କ୍ଲାଇମେଟ ଚେଞ୍ଜର ବହୁତ ଗୋଲ ଅଛି। ସେ ଗୋଲକୁ ଭେଟିବା ପାଇଁ ଭାରତ ଆମେରିକା ଏକା ସାଙ୍ଗରେ କାମ କରିବା ଦରକାର। ସେ ବିଷୟରେ ବି କଥାବାର୍ତ୍ତା ହବ। ସେ ବିଷୟରେ ଜାତିସଂଘରେ ବି ଡିସ୍କସନ ହବ। ସେ ଡିସ୍କସନ ଆଗରୁ ବାଇଡେନ ଆଉ ମୋଦି ଯୋଉ କଥାବାର୍ତ୍ତା କରିବେ, ସେଇଟା ରିଫ୍ଲେକ୍ସନ ହବ ଆନ୍ତର୍ଜାତିକ ପଲିସି ଉପରେ, ଯୋଉ ଜଳବାୟୁ ପରିବର୍ତ୍ତନ ବିଷୟରେ ଆପଣ କହୁଥିଲେ। ତୃତୀୟ ହେଲା ଆମେରିକାର ଯୋଉ ଇନଭେଷ୍ଟମେଣ୍ଟ, ଆମେରିକା ହେଲା ଭାରତରେ ସବୁଠୁ ବଡ ଇନଭେଷ୍ଟର। ସେ ଇନଭେଷ୍ଟମେଣ୍ଟ ଟିକେ କମି ଯାଇଛି କୋଭିଡ ନେଇ। ସେ ଇନଭେଷ୍ଟମେଣ୍ଟ ଯୋଉ ଅଛି ହାଇ ଟେକ୍ନୋଲୋଜି ଏରିଆରେ ଅଛି, ପାୱାର ସେକ୍ଟରରେ ଅଛି, ଅଟୋ ସେକ୍ଟର ଅଛି, ଏବେ ଫୋର୍ଡ ଚାଲି ଯାଇଛି ଆପଣ ଜାଣିଥିବେ। ଏସବୁ ବିଷୟରେ ବି କଥାବାର୍ତ୍ତା ହବ, ଏଥିପାଇଁ ବି ଡେଲିଗେସନ ଯାଇଛି। ଚତୁର୍ଥ ହେଲା, 2 ମିଲିୟନ ଡାଏସ୍ପୋରା ହେଲେଣି ଭାରତୀୟ ଡାଏସ୍ପୋରା ଆମେରିକାରେ। ସେମାନଙ୍କର କଣ୍ଟ୍ରିବ୍ୟୁସନ ପଲିସି ଲେଭେଲରେ ବହୁତ କମ। ତାକୁ କମଳା ହାରିସକୁ ଇନକ୍ଲୁଡ କଲେ ବି ସେମାନଙ୍କର କଣ୍ଟ୍ରିବ୍ୟୁସନ ଭାରତ ଆମେରିକାର ସମ୍ପର୍କ ବଢାଇବା ପାଇଁ ବହୁତ କମ। ତାକୁ କେମିତି କନଷ୍ଟ୍ରକ୍ଟିଭଲି ୟୁଜ କରିବ, ସେଇ ହିସାବରେ ବି ମୋଦି ବାଇଡେନଙ୍କର କଥାବାର୍ତ୍ତା ହବ।
ଓକେ, ଯଦିଓ ଆଗରୁ ବାଇଡେନଙ୍କ ସହିତ ମୋଦିଙ୍କର କଥାବାର୍ତ୍ତା ଆଲୋଚନା ହୋଇଛି, କିନ୍ତୁ ତାହା ଭର୍ଚୁଆଲ ମାଧ୍ୟମରେ ହୋଇଛି। ବର୍ତ୍ତମାନ first time face to face ଉଭୟ ନେତା ସାମ୍ନାସାମ୍ନି ହେବେ ଏବଂ ଆଲୋଚନା କରିବେ। କେତେ ସକାରାତ୍ମକ ଏ ଆଲୋଚନା ରହୁଛି ଏବଂ ଭାରତ ପାଇଁ ଆଗକୁ କ'ଣ ଆଣୁଛି, ଏଇ ଆଲୋଚନା ଆଗକୁ କ'ଣ ସକାରାତ୍ମକ ଦିଗ ଆଣୁଛି, ତା ଉପରେ ମଧ୍ୟ ନଜର ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅମରେନ୍ଦ୍ର ଖଟୁଆ, ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।